ଗର୍ଦ୍ଦପୁର ବ୍ଲକରେ ପଞ୍ଚାୟତ ଅର୍ଥକୁ ଆତ୍ମସାତ, ଭିଜିଲାନ୍ସ ପକ୍ଷରୁ ଛାନଭିନ ଆରମ୍ଭ। ସତରେ ଗର୍ଦ୍ଦପୁର ବ୍ଲକରେ କେତେବେଳେ କୋଉ ପଞ୍ଚାୟତରେ ଭିଜିଲାନ୍ସ ଚଢ଼ାଉ ହେବ ତାହା କହିବା ମୁସ୍କିଲ ହୋଇପଡ଼ିଛି। କେତେବେଳେ ପଞ୍ଚାୟତର ପୂର୍ବତନ ସରପଞ୍ଚ ଆଉ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମିଶି ପଞ୍ଚାୟତ ଅର୍ଥକୁ ଆତ୍ମସାତ କରିଛନ୍ତି ତ କେତେବେଳେ ଠିକାଦାର ବିଲ୍ ପାସ୍ କରିବା ନେଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ସାରା ଗର୍ଦ୍ଦପୁର ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକର ଗର୍ଦ୍ଦପୁର ପଞ୍ଚାୟତର 2014 ଆଉ 2015 ଆର୍ଥିକ ବର୍ଷରେ ତତ୍କାଳୀନ ମହିଳା ସରପଞ୍ଚ ଉଲ୍ଲାସିନୀ ସାମଲ ଓ ତାଙ୍କ ପୁଅ ଜବାହରଲାଲ ସାମଲ, ପଞ୍ଚାୟତର ନିର୍ବାହୀ ଅଧିକାରୀ ସସ୍ମିତା ମଲ୍ଲିକ, ତାଙ୍କ ସ୍ୱାମୀ ପଦ୍ମଲୋଚନ ମଲ୍ଲିକଙ୍କ ନାମରେ ଆସିଛି ମହାଦୁର୍ନୀତିର ଅଭିଯୋଗ। ସୂଚନା ଅଧିକାର କର୍ମୀ ପବିତ୍ର ପାଣିଙ୍କୁ ମିଳିଥିବା ସୂଚନା ଅନୁସାରେ ଏହି ଅଭିଯୋଗ ଆସିଛି। ସୂଚନା ଅଧିକାର ରିପୋର୍ଟ ଅନୁସାରେ ଏହି ପଞ୍ଚାୟତରେ 2 ବର୍ଷରେ 12 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଟଙ୍କାକୁ ହରିଲୁଟ୍ କରାଯାଇଛି। ସୂଚନା ଅଧିକାର କର୍ମୀ ଶ୍ରୀ ପାଣିଙ୍କ କହିବା ଅନୁସାରେ, ଗର୍ଦ୍ଦପୁର ବ୍ଲକର ଡାକଘର ରାସ୍ତା, ମେଳକ ଦଶସାହି ଓ ପତିସାହି ରାସ୍ତାରେ ଅନେକ ଦୁର୍ନୀତି ଓ ନିମ୍ନମାନର କାମ ହୋଇଥିବାର ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ପଦକ୍ଷେପ ନ ନେବାରୁ ସୂଚନା ଅଧିକାର କର୍ମୀ ପବିତ୍ର ପାଣି ବାଧ୍ୟ ହୋଇ ଲୋକାୟୁକ୍ତଙ୍କ ଦୃଷ୍ଟିକୁ ଆଣିଥିଲେ। ପରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ରାଜ୍ୟ ଲୋକାୟୁକ୍ତ ମଧ୍ୟ ଏହି ମହାଦୁର୍ନୀତିର ତଦନ୍ତ କରିବାକୁ ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ର କୁମାର ରାୟଗୁରୁଙ୍କ ନେତୃତ୍ୱରେ ଏକ ଟିମ୍ ଆସି ସମସ୍ତ ରାସ୍ତାର ମାନ ଓ ଦୈର୍ଘ୍ୟକୁ ଯାଞ୍ଚ କରିଥିଲେ ଓ ଦୁର୍ନୀତିର ବାସ୍ନା ପାଇଥିଲେ। ଏହିସବୁ କାର୍ଯ୍ୟ ଗର୍ଦ୍ଦପୁର ବ୍ଲକର ସରକାରୀ ଯନ୍ତ୍ରୀ ସୁଧୀର ବେହେରା ଓ କନିଷ୍ଠ ଯନ୍ତ୍ରୀ ରବିନାରାୟଣ ସ୍ୱାଇଁଙ୍କ ଉପସ୍ଥିତିରେ ହୋଇଥିଲା। ଏବେ ସାରା ଗର୍ଦ୍ଦପୁର ଅଞ୍ଚଳରେ ଦେଖିବା ପାଇଁ ବାକି ରହିଲା, ବିଭାଗୀୟ ଅଧିକାରୀ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଯାଞ୍ଚ ହୋଇଥିବା ଫାଇଲକୁ ନାଲି ଫିତା ତଳେ ଚାପି ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।